ଚଲେଇଛ ଗୋଟେ କିଏ କନି ରାଣ୍ଡି ଛୁଆ? ହ୍ୟାଲୋ, କିଏ ରାଣ୍ଡି ଛୁଆ ବେ? କାଳିଆ, କଣ ବେ ଘଟଣା କଣ? ହେଁ, ପଇସା କେତେ ନେଲେ ତୋର ଶାନ୍ତି হবে ବେ? ଦିନରେ ପଇସା, ରାତିରେ ପଇସା, ତୁ ତ ଗୋଟିଏ ଆଉ ହେଇଛୁ ଆଉ। ହେଁ, ନା ନା, ତୋତେ ଜମା ପଇସା ଦେଇ ହବନି। ଟୁଟୁଆ ପାଖରୁ କିଛି ନେଇଯା, ତାପରେ ମୁଁ ତୋତେ କଥା ବୁଝିଦେବି। ହଁ, ହବନି, ଏକାଥରେ ଠୁକା ନେବୁ, ଦେଇ ହବନି, ଯା ଯା ଯା। ଚଲେଇଛ ଗୋଟେ ଫାର୍ସ ଗୋଟେ, ଇଏ ତ ସବୁବେଳେ ଧନ୍ଦା। ତାର ଟେନସନଟା ମୋ ମୁଣ୍ଡଟା ଖରାପ କରି ପକେଇଲା। କେତେ ତାକୁ ମୁଁ ଆଉ ବୁଝେଇବି ତ ଟିକେ ବାପ ଧନ, କେତେ କହିକି ମୁଁ ବୁଝେଇଛି, ତଥାପି ତା ନିଜେ
ଆସ ଆସ ମାଧୁରୀ, ବାଁ ପାଦ ଆଗ କରିକି ମାଡ଼ି ଆସ।
ହଁ ମୂଷା।
ଆଜ୍ଞା ବାପା।
ମୂଷା,
ଆଜ୍ଞା ବାପା।
ଏ ରାଣ୍ଡି ଛୁଆ କିଏ ବେ? କିଏ ବେ ଇଏ?
ଇଏ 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 ମୋ ସ୍ତ୍ରୀ।
ହଁ ହଁ, ତୋ ସ୍ତ୍ରୀ?
ହଁ,
କୋଉ କେମିତି କେତେବେଳେ ତୁ ସ୍ତ୍ରୀ କହିଲୁ? ହଁ ହଁ
ଇଏ ମୋ ସ୍ତ୍ରୀ, ତମର ପୁତ୍ର ବୋହୂ।
ହଁ, ପୁତ୍ର ବଧୂ ମୋର ପୁତ୍ର କେମିତି ହେଲା କଣ କଣ ରାଣ୍ଡି ଛୁଆ କହ।
ପୁତ୍ର ବୋହୂ। ଆଜି ସକାଳୁ, ଆଜି ସକାଳୁ
ହଁ, ଆଜି ସକାଳୁ
ପାଖ ଯେ ହନୁମାନ ମନ୍ଦିର ଗାଧୁଆ ଗାଧି କରି ଯାଇ ମୁଁ ତାଙ୍କ ମଥାରେ ସିନ୍ଦୁର ଦେଇ ବାହା ହେଇ ପଳେଇ ଆସିଛି।
ହଁ ହନୁମାନ ମନ୍ଦିର, ହଁ ଗାଧୁଆ ପାଧୁଆ କରୁଛୁ, ସିନ୍ଦୁର ଦେଇଛୁ।
ହଁ
ରାଣ୍ଡି ଛୁଆ ମଜା କରିବାକୁ ଜାଗା ପାଉନି, ବାପା ସାଙ୍ଗରେ ମଜା କରୁଛୁ। ମୁଁ ଜାଣିଛି ତ ମଜା କି। ସିନ୍ଦୁର ଦେଇଛୁ?
ହଁ, ଦେଇଛି ଦେଇଛି।
ଦେଖି ମୁଁ ଦେଖେ ତୋ, ତୁ ଯେ ଡରା, ତୋ କଥା ମୋର ବିଶ୍ୱାସ ହଉନି। ମୁଁ
ଦେଖ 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 ଦେଖ।
ରାଣ୍ଡି ଛୁଆ କି ଡରା, ସିନ୍ଦୁର ନାହିଁ, ଏଡ଼େ ବଡ଼ ଟିକିଲି ନାହିଁ, ଦେଖି।
ବାପା, ତମ ପୁଅ ମୋ ମଥାରେ ସିନ୍ଦୁର ଦେଇଥିଲେ, ହେଲେ ମନ୍ଦିରରୁ ଘରେ ଅଟୋରେ ଆସିଲି ତ ବାଟ ଜୋର ସେ ପବନରୁ ସିନ୍ଦୁର ଉଡେଇ ଗଲା।
ହଁ, କଣ ବାପା? ଗଲା କୁଆଡ଼େ, ଗଲା କୁଆଡ଼େ? ହଁ ହଁ, ଜୋର ସେ ପବନ। ରାଣ୍ଡି ଛୁଆକୁ ଦେବି ନା ଯାପରେ। କାଇଁ ଖୋଲା ଗାଡ଼ିଟାରେ ଆଣିଥିଲୁ, ଅଟୋଟାରେ? ଗୋଟେ କାର ଫାର ରିଜର୍ଭ କରିକି ନେଇ ଆସିଲି ତ ବାପା ପାଖରେ। ରାଣ୍ଡି ଛୁଆକୁ ମାର। ମୂଷା, ମୂଷା ବେ, ମୂଷା।
ଆଜ୍ଞା ବାପା।
ଇଏ ରାଣ୍ଡି ଛୁଆକୁ ମୁଁ କୋଉଠି ଦେଖିଛି ବେ?
ଏ କୋଉଠି ଦେଖିଥିଲ ବା?
କୋଉଠି ଗୋଟେ ଦେଖିଛି, କୋଉଠି ଦେଖିଛି, ଦେଖିଛି, ଦେଖିଛି। ହଁ
ଏକାଦଶୀ କଲି ଦ୍ୱାଦଶୀ କଲି କରମରେ ନାହିଁ ପୁଅ। ଏକାଦଶୀ କଲି ଦ୍ୱାଦଶୀ କଲି କରମରେ ନାହିଁ ପୁଅ।
ହଁ,
ଯାଜପୁରୀ ବ୍ରାହ୍ମଣ କହିଛି
କଣ କହିଛି ଭାଇ?
ଏଇ ମୂଷା ପାଖେ ଶୁଅ।
ରାଣ୍ଡି ଛୁଆ, ତୁ କଣ କରିବୁ? ପାଖରେ ଶୋଇବୁ? ମୁଁ ତତେ ଶୋଇ ଦଉଛି। ଏ ମୂଷା, ଯେତେ ଶୀଘ୍ର ପାରୁଛୁ ଏ ରାଣ୍ଡି ଛୁଆକୁ ନେଇ ଘରୁ ବିଦା ବିଦା,
ଆଜ୍ଞା ବାପା।
ହଁ,
ତା ନହେଲେ ମୋ ବିଶ୍ୱ ରୂପ ଦେଖିବୁ ରାଣ୍ଡି।
ହେଇଠି ଶ୍ୱଶୁର, ମୋ ବିଶ୍ୱରୂପ ବି ଦେଖିନ।
କଣ
ହେଇଠି ଡାକିବି ଦେଖିବ।
କଣ ଟେକିବୁ ବେ?
କଣ ଡାକିବି?
କଣ ଟେକିବୁ?
କଣ ଡାକିବି ଦେଖିବ?
କଣ
ଓ ମାଧୁରୀ ମାଧୁରୀ ମାଧୁରୀ, ରାଗୁଛ କାହିଁକି?
ଇଏ ମୂଷା ରେ, ଇଏ କି ଯନ୍ତ୍ର ଆଣିଛୁ ରେ?
ଯାହା ହେଲେ ବି ସେ ତମ ଶ୍ୱଶୁର ନା ଆଉ।
ସେ ବାପ।
ସେ କାହିଁକି କହିଲେ ତାଙ୍କ ବିଶ୍ୱରୂପ ଦେଖିବା ପାଇଁ? କାହିଁକି କହିଲେ?
ମୂଷା ରେ, କି ବୋହୁ ଆଣିଲୁ ରେ ତୁ? ଶ୍ୱଶୁର ମାନୁନି, ମାରି ବସୁଛୁ ରେ ବାପ ଲୋ। ନା ଲୋ, ନା ଲୋ, ଆଉ କିଛି କହିବିନି ବାପ ଲୋ, ଏମିତି କଥାବାର୍ତ୍ତା କରିବିନି ଲୋ, ମୁଁ ଜାଣି।
ଏତେ ସୁନ୍ଦର ମୋ ବୋହୂଟା ତମର କଣ ପସନ୍ଦ ହଉନି?
ହଁ, ତ ସୁନ୍ଦର ସେଇଠୁ ଆଣିଛୁ ରେ ମୂଷା, କୋଉଠୁ କଣ କଲୁ ରେ?
ହୁଁ।
ବାପା, ରାଗୁଛ କାହିଁକି କହୁନ?
ହଁ, ରାଗିବିନି, ତୁ ମୋ କଥା ମାନୁନି ରେ।
ଦେଖୁନ, ତା ଆଖିକୁ ଦେଖ,
ଓ ବାବା,
ହଁ
ତା ଉଠକୁ ଦେଖ,
ହଁ
ଏତେ ବଢିଆ ବୋହୂଟାକୁ ତମେ ରାଗୁଛ?
ହଁ, ଆଉ ତା ହସ କେମିତି ମୁଁ ଦେଖିପାରିଲିନି ବାବା।
ହଁ, ଦେଖିନ ଦେଖିନ, ହସିବି ହସିବି।
ତୋ ହସ କେମିତି ବେ ଦେଖ। ହଁ ହଁ, ସେ ବାବା ଲୋ, ୟାକୁ ମଙ୍ଗଳା ଫଙ୍ଗଳା ସାହା ହେଲା ନା କଣ ରେ? ମା ମଙ୍ଗଳା ମା ଲୋ। ମୂଷା ରେ, ମୂଷା, ଏଇଟା ଦାନ୍ତ ଫାନ୍ତ ଘଷୁଛି ନା ନାଇଁ, ନା ଖଇନି ଫଇନି ଯାକୁଛି ବେ?
ଆଜ୍ଞା
ତା ମୁହଁଟା ଏତେ ଗନ୍ଧଉଛି ରେ ବାପ।
ବାପା,
କଣ ବାପା?
ମୁଁ ବଡି ଭୋରୁ ଦାନ୍ତ ଘଷେ, ହେଲେ ଆଜି ବାହାଘର ବ୍ୟସ୍ତତା ଭିତରେ ମୁଁ ଦାନ୍ତ ଘଷା ପାଇଁ ଭୁଲି ଯାଇଛି।
କଣ ବାପା? ହଁ ହଁ ହଁ, ରାଣ୍ଡି ଛୁଆ ପୁରା ଉଚ୍ଛନ୍ନ ହେଇଛି, ଭୁଲିଯିବନି ନା? ବାହାଘର ପାଇଁ ପୁରା ଉଚ୍ଛନ୍ନ ହେଇ ପଡିଛି। ବାବା ତ ବାବା ଆରେ ହଁ, କଣ ଭାବନା କରିବାକୁ?
ବାପା, ତମେ ରାଗନି ଆଉ।
ହଁ ହଁ, କାହିଁ ରାଗିବନି ବାବା, ରାଗୁନି।
ଦେଖୁଛ
ମୁଁ ବାପାଙ୍କ କଥା କିଛି ଶୁଣି ନାହିଁ।
ହଁ,
ନା? ଶୁଣିନ ତ?
ନା।
ଯେତେ ହେଲେ ବି ଶ୍ୱଶୁର ହବ ସିଏ।
ମାଇଣ୍ଡ କରିବୁ।
ଚାଲ ଚାଲ ଚାଲ, ଆମେ ଘର ଭିତରକୁ ଯିବା।
ହଁ, ରାଣ୍ଡି ଛୁଆ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଭିତରକୁ ସିଧା ବାହାରକୁ ଯା, ସିଧା ବାହାରକୁ ଯା।
ଘର ଭିତରକୁ
କଣ ପାଇଁ ବାହାରକୁ ଯିବା?
ଆଉ ବାହାରକୁ କଣ ପାଇଁ ଯିବୁ?
କଣ ପାଇଁ ଯିବା?
ରାଣ୍ଡି ଛୁଆ, ଏଇଟା ମୋ ଘର, ମୁଁ ସେଇଟା କହିବି ସେଇଟା ହବ।
ହଁ, ତୁମ ଘର
ସିଧା ବାହାରକୁ ଯା, ସିଧା।
ନା ଯିବାନି, ନା ଯିବାନି।
କାହିଁ ଯିବୁନି? ହଁ, କଣ ପାଇଁ ଯିବୁନି?
କଣ ପାଇଁ ଯିବିନି?
କଣ ପାଇଁ ଯିବନି?
କିଛି କଥା ଅଛି ବନ୍ଦ କୋଠରୀ ଭିତରେ।
ହଁ, ବନ୍ଦ କୋଠରୀରେ କଣ ହୁଏ?
କଣ ହୁଏ?
କଣ ହୁଏ?
ଚଉଠି ରାତି।
କଣ ରାତି? ଆଉ ଥରେ କହିଲୁ।
ଆଉ ଥରେ କହିବି, ଚଉଠି ରାତି, ବାସର ରାତି, ମଧୁ ଯାମିନୀ, ଆଉ କେତେ କଣ ମୁଁ କହିପାରିବିନି।
ହଁ, କେତେ କେତେ
କେତେ କେତେ ବହୁତ, ଏମିତି କହିଲେ ବି ସରିବନି।
ବାବଲ କେତେ। ଓହୋ, କୋଉ ଯାତ୍ରା ପାଟେ ଥିଲୁ କିରେ ତୁ?
ହଁ,
କାହିଁ ତ ଅଭିନୟ ଇଏ ବାବାଲ ଅଭିନୟ ତା ଇଏ କାହିଁ ଶୁଣିବୁ?
ମୁଁ ଆଉ ଶୁଣି ପାରିବିନି ଏତେ କଥା, ଆମର ଲେଟ୍ ହେଇଗଲାଣି।
ହଁ ହଁ, କରେ।
ହେଇଠି ଚାଲ ଯିବା ଘର ଭିତରକୁ।
ଚାଲ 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 ଚାଲ।
ଏଇ ଏଇ, ମୂଷା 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 ମୂଷା, ମୋ ବାପ, ମୋ ଦନଟା, ଯା ତୁ ଯା, ମୋ ପୁଅକୁ ମୁଁ ବୁଝଉଛି। ମୂଷା ବାବା ଧନ ଗଲୁ, ବାହାଘର ଏମିତି ହୁଏନି ରେ ବାପ।
ଆଜ୍ଞା ବାପା, ଆଜ୍ଞା। ଆଉ କେମିତି ହୁଏ?
ମୁଁ ବଢିଆ ବାହାଘର କରିବି, ତୁ ୟାକୁ ବିଦା କର, ମୁଁ ଭଲ, ମୁଁ ଭଲ।
ଆଉ କେମିତି ହୁଏ? କେମିତି? ନା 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 ନା,
କଣ
ଆମେ କୌଣସି ପ୍ରକାର ଛାଡି ପାରିବୁନି।
କାହିଁ ଛାଡ଼ି ପାରିବୁନି?
ନା ନା, ହଁ ହଁ ହଁ, ଫେବିକ ବି ଅଠା ଭଳିଆ ଲାଗିଯାଇଛି, ଲାଗିଯାଇଛି, ଲାଗିଯାଇଛି।
କଣ ଫେବିକୁଇକ୍ ଅଠା ଭଳିଆ ଲାଗିଛି, ଛାଡ଼ିବୁନି? ରେ ମୁଁ କଣ କରିବି ରେ ବାପ, ମୋ ମୁଣ୍ଡ କାମ କରୁନି ରେ। ଇରେ ତମେ ଢେର ବାଟ ଆଗେଇ ଗଲନି।
ହଁ, ବହୁତ ବାଟ।
ଢେର ବାଟକୁ ପୁରା କଟକପୁରୀ, କଟକପୁରୀ ମଝିରେ ଯୋଉ ବ୍ରିଜଟା ଅଛି, ବ୍ରିଜ ତଳେ ଆଚ୍ଛା ହାଣ୍ଡିଆ ବାଟି, ହାଣ୍ଡିଆ ଭିତରେ ପତ୍ରେ ଆମେ ମନ ଦିଆ ନିଆ ହେଇସାରିଛୁ।
ହଁ, ନଖରା ବ୍ରିଜ। ହଁ ହଁ, ହାଣ୍ଡିଆ ବାଟି। ହଁ ହଁ, ପୁରା ପୁରି ମନ ଦିଆ ନେଇ ସାରିଦେଇଛୁ।
ପୁରା ପୁରା ପୁରୀ ପୁରା ଦେଇଦେଇଛୁ।
ହଉ, ଆଉ କିଛି କଥା ଅଛି କି ତୁ କହନି? ଆଉ କଣ କଥା ଅଛି ତୁ ସବୁ କହିଲୁ?
ମୁଁ କହିବି,
ହଁ
କହିଦିଅ କହିଦିଅ କହିଦିଅ
ମୁଁ କହିବି।
କହ କହ।
କହିଦିଅ, କିଛି ଅସୁବିଧା ନାହିଁ।
ମତେ ଲାଜ ଲାଗୁଛି, ମୁଁ କହିପାରିବି।
ଲାଜ କରିବାର ନାହିଁ। ସିଏ ଆମ ତମ ଶ୍ୱଶୁର ହେବେ, ମୋ ବାପା, ଶୁଣିଲେ ଆହୁରି ଖୁସି ହେବେ।
ହଁ ହଁ,
କହିଦିଅ, ଜଲ୍ଦି କହିଦିଅ,
ଇଏ
କହିବି ତ, କହିବି,
ପୁରା କହିଦିଅ।
କହ ତ, କହ ତ, କହ ତ, କହ କହ କହ।
କହିବି, କହିବି, ଖୁସି ହବ ବାପା।
ହଁ କହ। ତୋ ମା ଘଇତା ନା ବାପା? ତୋ ବାପା।
ବାପା କହିବି ତ ଖୁସି ହବ ନା?
ହଁ, କଣ ବାପା କହୁଛୁ? କଣ କହୁନୁ? କଣ ଖୁସି ତ କହ, କଣ ଖୁସି କଥା ମୁଁ ଶୁଣେ, ତାପରେ ହେବି କି ନାହିଁ କହିବି।
ହଉ, କାହାକୁ ହବ?
କହ କହ।
ହବ କାହାକୁ?
ହଁ କହିବି।
କହିବି, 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 କହିବି।
ହଁ କହ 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 କହ।
ବାପା, ତମ ପୁଅ।
ହଁ କହ। MLA ticket ପାଇଥିଲା, ଜିତିଗଲା?
ହଁ ବାପା, ମାନେ ଦେଇଛନ୍ତି, କିନ୍ତୁ ମୁଁ କହିପାରିବିନି ଜିତିବେ କି ନାହିଁ।
ଦେଇଛନ୍ତି। ଓହୋ, ଛାଡ଼ି ଦେଇପାରେ। ଇଏ ବାଳୁଙ୍ଗାକୁ କିଏ ଦେଇଥିବ?
ହଁ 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 ପରା, ହଁ।
ଛୁଆ ଦିନ ପ୍ରାର୍ଥୀରେ ଦିଆଇ ପଡ଼ିଲା, ତାକୁ କିଏ ଦବ?
ବାପା, ତମ ପୁଅ, ତମ ପୁଅ ରକ୍ତକୁ
କହ। ହଁ, ବିକିଦେଲେ ନା କଣ ବେ?
ନା ବାପା,
ହଁ, ତା ଚେହେରା ଦେଖୁଛୁ ନା, ରକ୍ତ ବିକିଲେ ଆଉ ରହିବ ସିଏ?
ବାପା, ସେଇ ଚେହେରାରେ ପରା ମତେ ଫସେଇକି ଏଇଠି ଘିନି ଆସିଲେ।
ହଁ, ପିଲାର କ୍ୱାଲିଟି ଅଛି ଜାଣିଛୁ।
ହଁ ହଁ, ବହୁତ ବହୁତ ବାପା, ମୁଁ କହିପାରିବିନି, କହିପାରିବିନି।
ହଁ, କହନି, କହ, ଆଉ କଣ କଥା?
ବାପା, ତମ ପୁଅ ରକ୍ତକୁ ମୁଁ ପେଟରେ ଧରିଛି, ତାମାନେ ମୁଁ ମା ହବା ପାଇଁ
ହଁ ହଁ ହଁ,